ଯୁବକ ଯୁବତୀଙ୍କ ମଧ୍ୟରେ ବଢୁଛି ହାର୍ଟ ଆଟାକ୍, ଏହା ପଛରେ କଣ ରହିଛି ସବୁଠୁ ବଡ଼ କାରଣ? ହୃଦରୋଗ ବିଶେଷଜ୍ଞଙ୍କ ଖୁଲାସା ଆଶ୍ଚର୍ଯ୍ୟ କରିବ। ଆଜିକାଲି ଯୁବକ ଯୁବତୀମାନଙ୍କ ମଧ୍ୟରେ ହୃଦରୋଗ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। କମ୍ ବୟସରୁ ଅନେକ ହାର୍ଟ ଆଟାକରେ ମୃତ୍ୟୁବରଣ କରୁଛନ୍ତି। ତେବେ ଏହା ପଛର କାରଣ ବର୍ତ୍ତମାନ ଯୁବପିଢିଙ୍କ ବେପରୁଆ ଜୀବନଶୈଳୀ। କେବଳ ମେଟ୍ରୋ ସହର ନୁହେଁ, ବରଂ ଛୋଟ ଛୋଟ ସହରମାନଙ୍କରେ ମଧ୍ୟ ଯୁବପିଢିମାନେ ଅତ୍ୟଧିକ ମାତ୍ରାରେ ଧୂମ୍ରପାନ, ମଦ୍ୟପାନ ଭଳି ବିଭିନ୍ନ ନିଶାରେ ଲିପ୍ତ ରହୁଛନ୍ତି, ଯେଉଁଥିପାଇଁ କମ୍ ବୟସରୁ ହୃଦରୋଗର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଉଛି। ସେଥିପାଇଁ କେବଳ ବୟସ୍କ ଲୋକଙ୍କ ପାଇଁ ନୁହେଁ, ବରଂ ଯୁବପିଢିଙ୍କ ପାଇଁ ମଧ୍ୟ ହୃଦସ୍ପନ୍ଦନର ସ୍କ୍ରିନିଂ କରିବା ଗୁରୁତ୍ୱପୂର୍ଣ୍ଣ ହୋଇପଡୁଛି। ବିଶେଷ କରି ଭାରତରେ ଗତ କିଛି ବର୍ଷ ଧରି ଯୁବପିଢିଙ୍କଠାରେ ହୃଦରୋଗ ବଢ଼ିବାରେ ଲାଗିଛି। ତେଣୁ ହୃଦସ୍ପନ୍ଦନର ସ୍କ୍ରିନିଂ ସମ୍ଭାବ୍ୟ ସମସ୍ୟାକୁ ପ୍ରାରମ୍ଭିକ ଭାବେ ଚିହ୍ନଟ କରିବାରେ ସାହାଯ୍ୟ କରିପାରିବ, ଯଦ୍ୱାରା ସମୟ ଥାଉ ଥାଉ ପ୍ରତିରୋଧକ ପଦକ୍ଷେପ ଏବଂ ପ୍ରାଥମିକ ଚିକିତ୍ସା କରିବାକୁ ସୁଯୋଗ ପ୍ରଦାନ କରିବ। ମହିଳାମାନଙ୍କଠାରେ ମଧ୍ୟ ହୃଦଘାତ ହାର ନାଟକୀୟ ଭାବେ ବୃଦ୍ଧି ପାଇଛି। ଅତ୍ୟଧିକ ମାନସିକ ଚାପ, ଉଚ୍ଚ ରକ୍ତଚାପ, ନିଷ୍କ୍ରିୟତା, ଖରାପ ନିଦ୍ରା ଅଭ୍ୟାସ, ଖରାପ ଖାଦ୍ୟ, ଧୂମ୍ରପାନ ଏବଂ ଉଚ୍ଚ କୋଲେଷ୍ଟ୍ରଲ ଏହାର ମୁଖ୍ୟ କାରଣ। ତେଣୁ ହୃଦରୋଗର ଯାଞ୍ଚ କରିବା ଜରୁରୀ ହୋଇପଡୁଛି। ଖାଲି ସାଧାରଣ ଯୁବପିଢି ନୁହନ୍ତି, ବରଂ ବଡ଼ ବଡ଼ ସେଲିବ୍ରିଟି, କ୍ରିକେଟ ତାରକା ଯଥା ଯେଉଁମାନେ ବହୁତ ଫିଟ୍ ନଜର ଆସନ୍ତି, ସେମାନେ ମଧ୍ୟ ଅଳ୍ପ ବୟସରୁ ହୃଦଘାତର ଶିକାର ହେଉଛନ୍ତି। ତେଣୁ ଡାକ୍ତରଙ୍କ ମତରେ ହୃଦରୋଗ ଧୀରେ ଧୀରେ ଯୁବକ ଯୁବତୀଙ୍କ ମଧ୍ୟରେ ଏକ ମହାମାରୀରେ ପରିଣତ ହେବାରେ ଲାଗିଛି। ପୂର୍ବରୁ ଏହା ବୟସ୍କ ଲୋକଙ୍କର ରୋଗ କୁହାଯାଉଥିବା ବେଳେ ବର୍ତ୍ତମାନ 30ରୁ 45 ବର୍ଷ ବୟସର ଯୁବାମାନେ ଏଥିରେ ଅତ୍ୟଧିକ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ସମୟ ଥାଉ ଥାଉ ସଚେତନତା ନିହାତି ଜରୁରୀ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।